ବଲାଙ୍ଗୀର ଜିଲ୍ଲା ପାଟଣାଗଡ଼ ଅନ୍ତର୍ଗତ ସଅଁରାପଡ଼ାଠାରେ ଘଟିଥିବା 6 ଜଣଙ୍କ ହତ୍ୟା ଘଟଣାରେ ପୁଲିସ 7 ଜଣଙ୍କୁ ଗିରଫ କରିଥିବା ବେଳେ ଦୁଇ ଅଭିଯୁକ୍ତ ଏବେବି ଫେରାର ଅଛନ୍ତି। ଏନେଇ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ସୂଚନା ଦେଇଛନ୍ତି ଯେ ଏହି ହତ୍ୟାକାଣ୍ଡର ମୁଖ୍ୟ ଅଭିଯୁକ୍ତ ଗଙ୍ଗୁଆ ଜାନି ଓ ତାଙ୍କ ପୁଅ ବାବୁଲାଲ ଜାନି ଫେରାର ଥିବା ବେଳେ ଅନ୍ୟ 6 ଅଭିଯୁକ୍ତ ଗିରଫ ହୋଇଛନ୍ତି।
ଆମେ ପୁରା ଡିଷ୍ଟ୍ରିକ୍ଟ ଲେଭେଲ କରିଲୁ। ଚାର୍ଜସିଟ୍ ପ୍ଲେସ୍ କରିକି
ପୁଲିସ ହତ୍ୟା ମାମଲାରେ ଗଙ୍ଗୁଆଙ୍କ ପରିବାରର ସଦସ୍ୟ ଏବଂ ସମ୍ପର୍କୀୟଙ୍କୁ ଆଣି ଜେରା କରିଥିଲା। ସଅଁରାପଡ଼ା ଭିତରେ ପତିଆରା ଜାହିର କରିବା ପାଇଁ ପଡ଼ୋଶୀ ସହିତ ବୁଲୁଙ୍କର ଗଣ୍ଡଗୋଳ ହୋଇଥିଲା। ଆଉ ସେହି ଗଣ୍ଡଗୋଳ ହିଁ ପ୍ରତିଶୋଧର ରୂପ ନେଇଥିଲା। ପ୍ରତିଶୋଧ ଏତେ ଭୟଙ୍କର ଥିଲା ଯେ ରକ୍ତମୁଖା ହତ୍ୟାକାରୀ ଛୁଆମାନଙ୍କୁ ବି ଛାଡ଼ି ନଥିଲେ। ମୃତ ବୁଲୁ ଜାନିଙ୍କ ପୁଅଙ୍କ କହିବାନୁସାରେ ମୁଖ୍ୟ ଅଭିଯୁକ୍ତ ଗଙ୍ଗୁଆ ଓ ତାର ପୁଅ ହତ୍ୟାକାଣ୍ଡର ଯୋଜନା କରିଛନ୍ତି ଏବଂ ସମ୍ପର୍କୀୟମାନେ ଏହି ହତ୍ୟାକାଣ୍ଡରେ ସାହାଯ୍ୟ କରିଥିବା ସେ ଅଭିଯୋଗ କରିଛନ୍ତି।
ତାଙ୍କର ପ୍ଲାନ୍ ଥିଲା କି ଯଦି ସେମାନେ ଘର ଖୋଲିଲେ ନାହିଁ, ତାଲା ଖୋଲି ପାରିଲେ ନାହିଁ, ପେଟ୍ରୋଲ ପକେଇକି ନିଆଁ ଲାଗିବ ତାଙ୍କ ପ୍ଲାନ୍ ଥିଲା।
ସାର୍, କେତେ ଚ୍ୟାଲେଞ୍ଜିଂ ଥିଲା?
ଏ କେସ୍ରେ ଯେହେତୁ there were no eye witnesses, historically ସବୁ ଆମେ 20, 30 ସାଲ, 40 ସାଲ ପଛରେ ଯୋଉ every small small incident ହେଇଥିଲା, ସେ ଇନସିଡେଣ୍ଟ ଆନାଲିସିସ୍ କରିକି ଆମେ ଧୀରେ ଧୀରେ ଭିତରକୁ ପଶୁ।
ସାର୍, ମେନ୍ କାରଣଟା କ'ଣ ଏତେ ମାନେ ନା।
ବଲାଙ୍ଗୀରରୁ ସମୀର କୁମାର ଦାସଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍।